40ଟି ଟ୍ୟାବଲେଟ୍ ଆଉ ସ୍ପେଶାଲ ଡାଏଟ୍, ୟଙ୍ଗ ଏନର୍ଜେଟିକ୍ ରହିବା ପାଇଁ ବାର୍ଷିକ 17 କୋଟି ଖର୍ଚ୍ଚ। ପ୍ରାୟ ସମସ୍ତେ ୟଙ୍ଗ ରହିବାକୁ ଚାହାନ୍ତି। ଏଥିପାଇଁ ଆପଣାଇଥାନ୍ତି ବିଭିନ୍ନ ଉପାୟ। କିଏ ଗୋମୂତ୍ର ପିଅନ୍ତି ତ ଆଉ କିଏ ରକ୍ତ। କିନ୍ତୁ ୟଙ୍ଗ ରହିବା ପାଇଁ ଜଣେ ବ୍ୟବସାୟୀ ଯାହା ସ୍ୱପ୍ନ ଦେଖିଥିଲେ, ତା ପୂରଣ କରିଛନ୍ତି। ଏ ହେଉଛନ୍ତି ଟେକ୍ ବ୍ୟବସାୟୀ ବ୍ରାୟନ ଜନସନ, ବାୟୋହ୍ୟାକରର ପ୍ରତିଷ୍ଠାତା। ଏବେ ପ୍ରଶ୍ନ ଆସୁଛି, ୟଙ୍ଗ ରହିବା ପାଇଁ କଣ କରିଥାନ୍ତି ବ୍ରାୟନ? ଯଦି ଆପଣଙ୍କୁ ମଧ୍ୟ ୟଙ୍ଗ ରହିବାର ସୁଯୋଗ ମିଳେ, ତେବେ ଆପଣ କଣ ସେସବୁ କରିପାରିବେ? ବ୍ରାୟନ ବୃଦ୍ଧ ନ ହେବା ଏବଂ ଅଧିକ ଦିନ ବଞ୍ଚିବା ପାଇଁ ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ 17 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ବ୍ରାୟନ ଜନସନ ବିଶ୍ୱାସ କରନ୍ତି ଯେ ତାଙ୍କର କଠିନ ପରିଶ୍ରମ ଫଳପ୍ରଦ ହେଉଛି। ସେ କୁହନ୍ତି ଯେ ତାଙ୍କର ହୃଦୟ ଜଣେ 37 ବର୍ଷୀୟ ବ୍ୟକ୍ତିଙ୍କ ପରି ଏବଂ ଫୁସ୍ଫୁସ୍ ଜଣେ 18 ବର୍ଷୀୟ ପୁଅଙ୍କ ପରି। କିନ୍ତୁ ଏଥିପାଇଁ ସେ କ'ଣ କରନ୍ତି? ଆସନ୍ତୁ ଜାଣିବା ତାଙ୍କ ଜୀବନଶୈଳୀ ବିଷୟରେ। ବ୍ରାୟନ ପ୍ରତିଦିନ ସକାଳ 4:30ରେ ଉଠିଥାନ୍ତି। ସେ ଉଠିବା ମାତ୍ରେ ପ୍ରଥମେ ତାଙ୍କ ଶରୀରର ତାପମାତ୍ରା ଯାଞ୍ଚ କରନ୍ତି। ତାପରେ ସେ ଏକ ସ୍ୱତନ୍ତ୍ର ୟୁଭି ଲାଇଟ୍ ସହିତ ତାଙ୍କର ବଡି କ୍ଲକ୍ ସେଟ୍ କରନ୍ତି। ଏହାପରେ ସେ ପ୍ରାୟ 40 ପ୍ରକାର ଟ୍ୟାବଲେଟ୍ ଏବଂ ସପ୍ଲିମେଣ୍ଟ ନିଅନ୍ତି। ବ୍ରାୟନ ପ୍ରତିଦିନ ଦେଢ଼ ଘଣ୍ଟା ବ୍ୟାୟାମ କରନ୍ତି, ଯେଉଁଥିରେ କାର୍ଡିଓ, ଓଜନ ଟ୍ରେନିଂ, ଷ୍ଟ୍ରେଚିଂ, HIIT ଅନ୍ତର୍ଭୁକ୍ତ ରହିଛି। ଏହାପରେ ସେ ସୌନା, ରେଡ୍ ଲାଇଟ୍ ଥେରାପି ଏବଂ ଅକ୍ସିଜେନ୍ ଥେରାପି ନିଅନ୍ତି। ବ୍ରାୟନ ପ୍ରତିଦିନ ଶୁଦ୍ଧ ନିରାମିଷ ଖାଦ୍ୟ ଖାଇଥାନ୍ତି। ଏହା ବ୍ୟତୀତ କୋଲାଜେନ୍ ପେପ୍ଟାଇଡ୍ସ ଭଳି କିଛି ସୁସ୍ଥ ସପ୍ଲିମେଣ୍ଟ ନିଅନ୍ତି। ସେ ପ୍ରତିଦିନ ପ୍ରାୟ 2250 କ୍ୟାଲୋରି ନିଅନ୍ତି ଏବଂ ସକାଳ 11ଟା ପୂର୍ବରୁ ତାଙ୍କର ଖାଦ୍ୟ ଶେଷ ହୋଇଯାଇଥାଏ। ତାଙ୍କର ଡାଏଟ୍ରେ 130 ଗ୍ରାମ ପ୍ରୋଟିନ୍, 206 ଗ୍ରାମ କାର୍ବୋହାଇଡ୍ରେଟ୍ ଏବଂ 101 ଗ୍ରାମ ଫ୍ୟାଟ୍ ସାମିଲ ରହିଥାଏ। ବ୍ରାୟନ ଜଣେ ସିଇଓ ଏବଂ ଦିନସାରା ତାଙ୍କର କାମ ମଧ୍ୟ ସେ କରିଥାନ୍ତି। ସେ ସଠିକ୍ ପୋଜିସନରେ ବସି ସମୟ ସମୟରେ ବିରତି ନିଅନ୍ତି। ତାଙ୍କ ଅନୁସାରେ ସେ ଦିନସାରା ଔଷଧ ଏବଂ ସପ୍ଲିମେଣ୍ଟ ନେଇଥାନ୍ତି। ବ୍ରାୟନ ଜନସନ ତାଙ୍କର ଦିନକୁ ଶୀଘ୍ର ଶେଷ କରନ୍ତି ଏବଂ ଶୀଘ୍ର ଶୋଇବାକୁ ପସନ୍ଦ କରିଥାନ୍ତି। ସେ ରାତି 8:30 ସୁଦ୍ଧା ଶୋଇବାକୁ ଯାଇଥାନ୍ତି। ସେ ପ୍ରତିଦିନ 8.5 ଘଣ୍ଟା ଶୋଇଥାନ୍ତି, ଯେଉଁଥିପାଇଁ ସେ ଏତେ ଫିଟ୍ ଏବଂ ଦୀର୍ଘଦିନ ୟଙ୍ଗ ରହିବାର ସ୍ୱପ୍ନକୁ ସାକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।